କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାରେ, ଓ ସାରେ, ଓ ରବି ସାରେ।
କ'ଣ କହୁଥିଲେ?
କହିବି ଆଉ କ'ଣ, କିଳା ଯାଇଛି ଓ କିଳା।
କିଳା?
ହଁ ପରା, କିଳା।
କୋଉ କିଳା? କି କିଳା? କୋଉଠିକି ଆସିଛି? କ'ଣ କହୁଛନ୍ତି ଆପଣ?
ଇଏ School of Mass Education Department, Government of ଓଡ଼ିଶାର କିଳା ଆସିଯାଇଛି ପରା।
କି କିଳା ଆସିଛି ଟିକେ କହୁନାହାନ୍ତି, କୋଉଠିକି ଆସିଛି?
ସବୁ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ଆଉ ସବୁ ବ୍ଲକ ଏଜୁକେସନାଲ ଅଫିସରଙ୍କ ପାଖକୁ ଆସିଛି।
ହଁ ଯେ, କି କିଳା ଆସିଛି ସେଇଟା କହୁନାହାନ୍ତି।
କ'ଣ କହିବି, ଆମେମାନେ ଯେତେ ସବୁ ଓଡ଼ିଶା ବାହାରୁ ବିଏଡ୍ କରିଛନ୍ତି ଆଉ ଓଡ଼ିଶା ଭିତରେ ଚାକିରି କରିଛନ୍ତି, ଆମମାନଙ୍କର ସମସ୍ତଙ୍କର ସାଟିଫିକେଟ ଭେରିଫିକେସନ ହବ।
ଭେରିଫିକେସନ ହବ?
ହଁ ପରା।
ହଉ, ଓଡ଼ିଶା ବାହାରେ ବିଏଡ୍ କରିଥିବା ପିଲାମାନଙ୍କୁ ସେମାନେ ଚାକିରି ଦେଇଛନ୍ତି, ନହେଲେ ଏବେ ଭେରିଫିକେସନ କରିବେ, କରନ୍ତୁ।
ଆଚ୍ଛା, ଆପଣଙ୍କର ପୋଷ୍ଟିଂ 2011 ଆଗରୁ ହେଇଛି ନା ପରେ ହେଇଛି?
ଆଗରୁ ହେଇଥିଲେ।
ଆଗରୁ ହେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ 2011 ପରେ ହେଇଥିଲେ ସେଇମାନଙ୍କ ପାଇଁ ତ କିଳା ଆଉ।
ହଁ, ମୋର ତ 1/1/2011 ପରେ ପୋଷ୍ଟିଂ ହେଇଛି।
ଆଉ ମୋର ବି ତ ସେଇଆ ଆଉ, ଆମ ସମସ୍ତଙ୍କର ତାହେଲେ ଭେରିଫିକେସନ ହବ ଆଉ।
ହଉ, କ'ଣ ଭେରିଫିକେସନ କରିବେ ତାଙ୍କର କରନ୍ତୁ।
ଆଚ୍ଛା, ଆପଣ ଯୋଉ ବିଏଡ୍ କରିଥିଲେ କୋଉଠୁ? କେଭିଏସ୍, ଏନଭିଏସ୍, ଇଗ୍ନୋ କି ଆର୍ଆଇ ରୁ କରିଥିଲେ କି?
ସେଥିରୁ କରିଥିଲେ।
ସେଥିରୁ କରିଥିଲେ କିଛି ଅସୁବିଧା ହବନି, ସେଗୁଡ଼ାକ ଯାଞ୍ଚ ହବନି। ତା ଛଡ଼ା ଅନ୍ୟ କୋଉ ବୋର୍ଡ କି ଅନ୍ୟ କୋଉ ୟୁନିଭର୍ସିଟିରୁ କରିଥିଲେ ସେଗୁଡ଼ା ତ କିଳା ଆଉ।
ମୋର ପରା ଆନ୍ଧ୍ର ବିଏଡ୍।
ଆନ୍ଧ୍ରା ବିଏଡ୍ ତ ତାହେଲେ ଆପଣଙ୍କୁ ଛଡ଼ାଯିବ ନା, ଆପଣଙ୍କର ଯାଞ୍ଚ ହବ ହିଁ ହବ।
ଖାଲି ଯାଞ୍ଚ ହବ ଯାଞ୍ଚ ହବ କହୁଛନ୍ତି, କ'ଣ ଯାଞ୍ଚ ହବ ସେ କଥା କହୁନାହାନ୍ତି।
କହୁଛି ପୁରା, ସାର୍ଟିଫିକେଟ ଯାଞ୍ଚ କରିବେ, ଆଉ କ'ଣଟା ଯାଞ୍ଚ କରିବେ?
କରନ୍ତୁ। କିଏ, ମୁଁ ଯୋଉଠୁ ବିଏଡ୍ କରିଛି ସେଠୁ ସେମାନେ ମୋତେ ସାର୍ଟିଫିକେଟ୍ ଦେଇଛନ୍ତି, ଆଉ ଇଏ ଯାଞ୍ଚ କରିବେ, କରନ୍ତୁ, କ'ଣ କରିବେ?
ଆଚ୍ଛା, ଆପଣ ଯୋଉଠୁ ବିଏଡ୍ ସାର୍ଟିଫିକେଟ ଆଣିଛନ୍ତି ସେ ଇନଷ୍ଟିଟ୍ୟୁସନ କିମ୍ବା ସେ ବୋର୍ଡର ଆଫିଲିଏସନ ସାର୍ଟିଫିକେଟ ଅଛି ତ?
ହଁ, ଆମର ତ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି।
ଖାଲି ଆଫିଲିଏସନ ସାର୍ଟିଫିକେଟ ହେଇଗଲା ହେଇଯିବନି।
ଆଉ?
ସେ ଆଫିଲିଏସନ ସାର୍ଟିଫିକେଟ ପୁଣି କୋଉ ରେକଗ୍ନାଇଜ ବୋର୍ଡ କିମ୍ବା ୟୁନିଭର୍ସିଟି ଅଣ୍ଡରରେ ହେଇଥିବା ଦରକାର।
ହଁ, ଆମର ତ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଅଛି।
ଖାଲି ରେକଗ୍ନାଇଜ ବୋର୍ଡ କି ୟୁନିଭର୍ସିଟି ଅଣ୍ଡରରେ ହେଇଥିଲେ ହବନି।
ଆଉ?
ତାର ପୁଣି ଇକ୍ୱିଭାଲେନ୍ସ ସାର୍ଟିଫିକେଟ ଥିବା ଦରକାର।
ଇକ୍ୱିଭାଲେନ୍ସି ମାନେ ତାର କୋର୍ସଟା ଆମ ଓଡ଼ିଶାର କୋଉ ୟୁନିଭର୍ସିଟିର କୋର୍ସ ସହିତ ଇକ୍ୱିଭାଲେଣ୍ଟ ହେବା ଦରକାର ତ?
ହଁ, ତାର ସେଇ ସାର୍ଟିଫିକେଟଟା ଥିବା ଦରକାର।
ହଁ, ଆମ ଇନଷ୍ଟିଚ୍ୟୁସନର ତ ସେ ସାର୍ଟିଫିକେଟ୍ ଅଛି।
ଆପଣଙ୍କର ସେଗୁଡ଼ା ସବୁ ଅଛି, ହେଲେ ମୋର ସେଗୁଡ଼ା କିଛି ନାହିଁ।
କିଏ ସାର୍, ଆପଣ ପରା କ'ଣ କହୁଥିଲେ, ଆପଣ ଆନ୍ଧ୍ରା ବିଏଡ୍ କରିଥିଲେ ନା କ'ଣ?
ହଁ, ମୋର ଆନ୍ଧ୍ରା ବିଏଡ୍, ଆନ୍ଧ୍ରା ବିଏଡ୍ ମୋର।
ହଁ, ପୁଣି ଅସୁବିଧା କ'ଣ ହେଲା?
ସେ କଥା କ'ଣ କି, ମୋର ସାର୍ଟିଫିକେଟଟା ଆନ୍ଧ୍ରା ବିଏଡ୍, ସେଥିରେ କିଛି ଅସୁବିଧା ନାହିଁ।
ଆଉ ଅସୁବିଧା କୋଉଠି?
ଅସୁବିଧା ପରା ସେ ସାର୍ଟିଫିକେଟଟା ଓଡ଼ିଶାରୁ ବାହାରୁଛି।
ମାନେ ଓଡ଼ିଶାରୁ କେମିତି ବାହାରିଲା?
ମଲା, ଓଡ଼ିଶାରେ ସେ ଲୋକ ଅଛନ୍ତି, ଟଙ୍କା ନେଇଥିଲେ, ସାର୍ଟିଫିକେଟ ଦେଇଥିଲେ, ଆଉ କେମିତି କ'ଣ ପଚାରୁଛନ୍ତି?
ତା ମାନେ ଆପଣଙ୍କ ଇନଷ୍ଟିଚ୍ୟୁସନର ତ ଆଫିଲିଏସନ କି ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ କିଛି ନଥିବ, ମାନେ ଟୋଟାଲି ଫେକ୍ ସାର୍ଟିଫିକେଟ୍ ଦେଇକି ଆପଣ ଚାକିରି କରିଛନ୍ତି।
ରବି ସାର୍, ମୋ କପାଳ ଫାଟିଲା ଆଉ ଏଥର।
ଆଚ୍ଛା, ଆପଣ ତ ଏତେ ଦିନ ହେଲା ଚାକିରି କଲେଣି, କାହିଁ ସରକାରଙ୍କ ମୁଣ୍ଡକୁ ଏସବୁ କଥା ତ ଆଗରୁ ପଶୁନଥିଲା, ଏବେ କାହିଁ ପଶିଲା କହିଲେ?
ହଁ। କାହିଁ ପଶିଲା କହିଲେ?
କାରଣ ଡିଫରେଣ୍ଟ ଫୋରମରୁ ଆଲିଗେସନ ଆସୁଛି ଯେ ଏମିତି ଅନେକ ଶିକ୍ଷକ ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ଆଉ କ'ଣ।
ଡିଫରେଣ୍ଟ ଫୋରମରୁ କାହିଁକି ଆଲିଗେସନ ଆସିବ?
ଆଉ
ସେଇ ପରା ଯିଏ ଆମକୁ ଟଙ୍କା ନେଇକି ସାର୍ଟିଫିକେଟ ଦେଇଥିଲା ସେଇ ଆଲିଗେସନ କରିଦେଇଛି।
କିଏ କାହିଁକି ସାର୍?
କାରଣ ସେତେବେଳେ ସେ ଯାହା ଟଙ୍କା ନେଇଥିଲା ନେଇଥିଲା, ଏବେ ସେ ପ୍ରତି ମାସ ଆମ ପାଖରୁ ମୋଟା ଅଙ୍କରେ ଟଙ୍କା ଚାହୁଁଛି।
ଓ, ଆପଣ ମାସକୁ ମାସ ଟଙ୍କା ନ ଦେବାରୁ ସିଏ ଆଲିଗେସନ କରିଦେଇଛି, ଏଇଆ ନା କ'ଣ?
ହଁ, ମୁଁ ତ ସେଇ କଥା ଭାବୁଛି ଆଉ ଯାହା ହେଲେ ତ କିଳା ଆସିଛି ଆଉ ଏଇଲେ କ'ଣ ହବ କହିଲେ ସାର୍?
ଆହେ, ହବ କ'ଣ ସାର୍, ସାର୍ଟିଫିକେଟଟା ଫେକ୍ ବୋଲି ଯଦି ଜଣା ପଡ଼ିଗଲା ଏଥର, ତାହେଲେ ହିନସ୍ତା ହେଇକି ଫାଇନ ଦେଇକି ଚାକିରିରୁ ହେବେ ବାହାର, ଆଉ ଦେଖିବେ ଜେଲ ଅନ୍ଧାର, ଆଉ ଭଲ କି ଜାଣିବେ ନିଆଁ ଗିଳିଥିଲେ ଝାଡ଼ାରେ ପଡ଼ିବ ଅଙ୍ଗାର।
ହଁ, ହଁ, ଆଉ ନ ଆଉ ଦେଖ ଖବର।
ଖାଲି ଦେ ଖବର ନୁହେଁ, ଦେ ଖବର ତା ସାଙ୍ଗରେ ରଖ ନଜର।